ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ମୁଁ ଏଠି ଆସି ରୋଷେଇ କଲିଣି। ଏପଟ ସେପଟ ହେଇକି ସକାଳୁ କାମ ସବୁ ସାରିକିନା ଟିକେ ସଜଡ଼ା ଫଜଡ଼ା କରି ରୋଷେଇ କରିଦେବି। ମୁଁ ସ୍ନେହ ସମନ ଆସିଲା ଲେଟ୍ ହେଉଛି ନା, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବି ବୋଲି ପଳେଇ ଆସିଲି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏବେ ଆସିକି ହେଇଗଲାଣି ଟାଇମ୍, ଦେଖିଦିଏ, 10:30। ତ ମୁଁ ରୋଷେଇ କରିଥିଲି। ରୋଷେଇରେ ଆଜି ଅଛି ଡାଲି, ଆଉ କଲିନି ତ ଖାଲି ସନ୍ତୁଳା କରିଦେଲି। ପୋଇ ଏଗୁଡ଼ା ସବୁ ପକେଇକି ସନ୍ତୁଳା କରିଦେଲି। ଆଉ ଆଳୁ କଲରା ଚକଟି ଦେବି, ତାକୁ ଭାତରେ ପକେଇ ଦେବି, ଚକଡ଼ା ଦେବି। ଆଉ ଶାଗ ହେଇଛି, ଖଡ଼ା ସଜନା ପତ୍ର ଏମିତି ସବୁ ମିଶାମିଶି ହେଇକି ଶାଗ ହେଇଛି, ତାକୁ ଭେଣ୍ଡି ପକେଇକିନା ଭାଜିଦେବି। ଆଉ ଏମିତି ସବୁ ଖାଇଦେବୁ। ଆଉ ସ୍ନେହା ସେମାନେ ବୋଉ ମୁଁ ଏକ ଦୁଇ ଜଣ ଯାହା ଖାଇବୁ। ସ୍ନେହା ସେମାନେ ଛୋଟ ସେ ଗୁଣ୍ଡେ ଗୁଣ୍ଡେ କ'ଣ ଖାଇଦେବେ, ଖାଲି ଆଳୁ ତାଙ୍କ ପାଇଁ ଟିକେ ଚକଟି ଦେଲେ ସେ ଖାଇଦେବେ। ତ ଏ ହେଲା ଆମର ସବୁର ଆଜିର କାମ। ତ କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟା ମୁଁ ବି ନିଜେ ଜାଣିନି। କାଲି ଏତେ ଜୋରେ ପବନ ହେଲା, 4:30 ଖଣ୍ଡେ, 3:30 ହେଇଛି ରାତି, ଆମର ପଳେଇଲା କରେଣ୍ଟ ପଳେଇଲା। ମୋ ନିଦ ଭାଙ୍ଗିଗଲା। କରେଣ୍ଟ ପଳେଇଲାରୁ 2-3 ଥର ଖଣ୍ଡେ କରେଣ୍ଟ ଯାଇଛି। ତ ନିଦ ଭାଙ୍ଗିଗଲା, ମୁଁ ଦେଖିଲା ବେଳକୁ କରେଣ୍ଟ ନାହିଁ। ମୁଁ ଟିକେ ଟିକେ ପବନର ଆବାଜ ଆସିଲା, ଘରେ କବାଟ ଫବାଟ ଦେଇଦେଲା, ଶୁଭୁନି କିଛି ନା। ପବନ ଏମିତି ଆବାଜ ଆସିଲା, ଆମର ସବୁ ସ୍କାଇଲାଇଟ୍ ହେରିକା ସବୁ କିଛି ଲାଗିନି, ସେପଟେ ସବୁ ଧୂଳି ଫୁଳି ସବୁ ଉଡ଼ିଲା। ନିଦ ଭାଙ୍ଗିଗଲା ତ ମୁଁ ଭଡ଼କିନା ଉଠି ଦେଖିଲା କି ପବନ, ଆମର ଗୋଟେ ଗଛକୁ ଏମିତି ଭାଙ୍ଗି ଦେଇଛି। ଗୋଟେ ଆକାଶିଆ ଗଛ, ତାକୁ ଏମିତି ଗୋଟେ ଭାଙ୍ଗି ଦେଇଛି। ଆଉ ନଡ଼ିଆ ବାଉଙ୍ଗା ଗୁଡ଼ା 2-3ଟା ଖଣ୍ଡେ ବାଉଙ୍ଗା ଖସି ପଡ଼ିଛି। ଆଉ ବେଲ ସବୁ ଗଛରୁ ଝଡ଼ି ଯାଇଛି। ଆମ୍ବ ତ ଟୋଟାଲି ଗଛରେ ନାହିଁ, ଖାଲି ମୁଡି ପକେଇଲା ଏମିତି ପବନ, ଖାଲି ମୁଡି ପକଉଛି ସେ ପବନ। ତ ଏମିତି ହେଇକି 10-15 ମିନିଟ୍ ଖଣ୍ଡେ ଏମିତି ଘାଣ୍ଟିକି ଦେଲା, ତାପରେ ସେ ପଳେଇଲା ତା ବାଟରେ କାଳବୈଶାଖୀ। ବର୍ଷା ସେମିତି ହେଇନି, ବର୍ଷା ଖାଲି ଯାହା ପବନ ପେଲେ ଗୋଟେ ଗୋଟେ ଠୋପା ଠୋପା ହେଉଥିଲା, ଆଉ ବର୍ଷା ବି ହେଲାନି। ଆଉ ଦେଖିବ ତ ମୁହଁ କେମିତି ଶୁଖିଲା ଦେଖାଯାଉଛି ଆଜି, ଭଲ ଲାଗୁନି କିଛି। ଖରା ସବୁ ମୁହଁରେ ଖରା ପଡ଼ୁଛି, ଦେଖିଥିବେ ପୁରା କଳା ଦେଖାଯାଉଛି, ଛାଇ ଛାଇ ସବୁ। ଟିକେ ଟେନସନ୍ରେ ରହିଲେ ନା ଏମିତି ସବୁବେଳେ ହୁଏ। ମୁଁ ତ କ'ଣ କରିବା। ସ୍ନେହ ସେମାନେ ଆଜି ଟିଫିନ୍ କିଛି ନେଇନାହାନ୍ତି, ପଇସା ନେଇକି ଯାଇଛନ୍ତି ଭାରି। କହିଲେ ମ୍ୟାଗି ଖାଉନି, ନେଇକି ଫେରେଇକି ସବୁବେଳେ ଆସୁଛି। ତ ମୁଁ ତାକୁ ଆଉ ମ୍ୟାଗି ଆଜି ଆଉ ଦେଲିନି, ଯାହା ବନେଇ ଦେଇଥିଲି ଘରେ ସେ ଖାଇ ଦେଇକିରି ଯାଇଛନ୍ତି। ଆଉ ପଇସା ନେଇଯାଇଛନ୍ତି, କ'ଣ ବିସ୍କୁଟ୍ ଫିସ୍କୁଟ୍ ଆଣି ଖାଇଦେବେ। ଆଉ ଏମିତି ଆଉ ମନା କଲା, କହିଲା ନା ମୁଁ ନେବିନି, ମୁଁ ନେଲେ କିଛି ଖାଇ ହେଉନି, ମୁଁ ଖାଇବା ପାଇଁ ନେବିନି। ତ ସକାଳୁ ସକାଳୁ ଯାଉଛନ୍ତି ନା, ଆଉ ସେଇଟା ନେଲା ବେଳକୁ ଥଣ୍ଡା ହେଇଯାଉଛି, ମ୍ୟାଗି ଥଣ୍ଡା ହେଇଗଲା ବେଳକୁ ଭଲ ଲାଗୁନି, ଆଉ ସେ ଖାଉନାହାନ୍ତି। ସେଥିପାଇଁ ମୁଁ କହିଲି ଗରମ ଗରମ କରି ଖାଇଦିଅ, ତାପରେ ଏଇଠି ଖାଇ ଦେଇକିରି ଗଲେ। ଆଉ ନେଇନାହାନ୍ତି କିଛି ଆଜି। ତାପରେ କାମ ହେବ, ଏତେ ସାରା କାମ ରହିଲାଣି। ଆଉ ଭାଇଙ୍କ ଡ୍ରେସ୍ ଯାକ ସବୁ ପଡ଼ିଛି, ତାକୁ ସଫା କରିବି। ତାପରେ ରୋଷେଇ ସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ କରିନି, କରିବି, ଆପଣମାନଙ୍କ ପାଇଁ ଭିଡ଼ିଓ ଦେବି। ସେମିତି ତ ଡେଲି ଘରେ ରହିଲେ ଘରର ମାନେ ଘର କାମଟା ଯେ ଆମ ଗୋଟେ ଘରେ ତ କୁଆଡ଼େ ବାହାରକୁ ଯିବାର ନାହିଁ ନା, ସେଥିପାଇଁ ଯାହା ଯେମିତି ଘର ଭିତରେ ଯେଉଁ କାମ ଯାହା ରହୁଛି ସେଇ କାମ ଆପଣମାନଙ୍କୁ ଦେଖିବାକୁ ପଡ଼ୁଛି, ସେଇ କାର୍ଯ୍ୟକଳାପ। ତ କ'ଣ କରିବା, ତ ମୁଁ ଏବେ ରଖୁଛି। ମୁଁ ପୁଣି ଇଏ କରିସାରି, ସବୁ କାମ ସବୁ କରିସାରି ତାପରେ ଯାଇ କଥା ହେବି। ଶାଢ଼ୀଟା କ'ଣ ଓଲଟା ପିନ୍ଧିଛି। ଘରେ କରେଣ୍ଟ ନାହିଁ, 4ଟା ବେଳକୁ କରେଣ୍ଟ ଗଲାଣି ଭାରି। ମୁଁ ଟିକେ ଏଠି ଉପମା କରିଥିଲେ ଖାଇବ ବୋଲି। ଆଜି ପୁରା ଅନ୍ଧାର ଘର, ପୁରା ଶୋଇଛୁ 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 ଆଜି ଯେ ଜବର ଶୋଇଛୁ ଆଜି, ଭୟଙ୍କର ଶୋୟା ଆଜି ଶୁଣାଉଛି।
କିଛି ଏମିତି କାମ ନଥିଲା କିଛି, ଖାଲି ରୋଷେଇ ବାସ କରି ଖାଇବା ପିଇବାଟା ଖାଲି ଥିଲା। ଆଉ ଖାଇବା ପିଇବା କରିସାରିଲା ପରେ ଶୋଇଲୁ, ଆଉ କ'ଣ କରିବି? ଆଜି ବହୁତ ସାରା ଶୋଇଛି ସୋମନୁ, ଏମିତି ଶୋଇଛି ଯେ ସୋମନୁ ସ୍ନେହା ବି ଟ୍ୟୁସନ୍ ଆଜି ଯାଇନାହାନ୍ତି। ସେ ଶୋଇକି ଉଠିଲେ ପରେ କହିଲେ କି ଭୋକ ଲାଗିଲାଣି ବୋଲି କହିଲା। ତ ଯାଇକି ନିଜେ ନିଜେ ସୁଜି ନେଇ, ସୁଜି ନଥିଲା ଘରେ, ମୁଁ ଦେଖିଲା ବେଳକୁ ଡବା ଖାଲି। ତ ଯାଇକି ସେ ସୁଜି ନେଇକି ଆସିଲା। ଏବେ ସୁଜି ତା ପାଇଁ ଉପମା ଟିକେ ବନାଉଛି, ସେ ଖାଇବେ। ଗାଜର ଫାଜର କିଛି ନଥିଲା, ମୁଁ ତାକୁ ସିମ୍ପଲ୍ ସେମିତି ବନେଇ ଦେଉଛି। ତ ଏତେ ଶୋଇବା ଫୋଇବା ଭିତରେ ମୁଁ ଆଉ ଭିଡ଼ିଓ କିଛି କରିନି ଆଜି। ଆପଣମାନେ ସବୁ କ'ଣ କରୁଛନ୍ତି କହିବେ, ଦେଖାଯାଉନି ବୋଧେ। କିଛି ପରିବା ପତ୍ର ନଥିଲା ନା, ସିମ୍ପଲ୍ ସା ବନେଇଛି ସେମିତି। ରେଡ଼ି ହେଇଗଲାଣି ଏଇଠି। ଆଉ ଟିକେ ଖାଲି ଭାଜିଦେବି, ଚୁନ ଗୋଟା ଗୋଟା କରିଦେବି, ତାପରେ ହେଇଯିବ।
କାଲି ରାତିରେ ପବନ ହେଲାନି, ଦୌଡ଼ିକି ଯାଏନି ଲୁଗା।
ଏବେ ରେଡ଼ି ଉପମା। ସୁମନ, ଏଇଟା କ'ଣ? ସୁମନି କହିବ ଉପମା। ଏଇଟା କ'ଣ ଖାଉଛୁ?
ସୁଜି ଖାଉଥିଲି।
ତା କ'ଣ କହନ୍ତି? କରେଣ୍ଟ ନାହିଁ ଦେଖନ୍ତୁ, ଟର୍ଚ୍ଚ ଲଗେଇ କରିଥିଲି, ଏବେ ଟର୍ଚ୍ଚ ବନ୍ଦ କରି ଅନ୍ଧାର, ପୁରା ଅନ୍ଧାର ହେଇଗଲା।
ଅଛି ଥଣ୍ଡା ପାଣି।
କିଛି ପରିବା ନାହିଁ ନା, ଖାଲି ସେମିତି ସିମ୍ପଲ୍ ଖାଲି ସୁଜିରେ ମଞ୍ଜିଆ ମଞ୍ଜିଆ ଲାଗୁଛି।
ସେ ଜାପାନିଜ ସୁଜି, ଜାପାନିଜ ସୁଜି ଯଦି ଖାଇବା ଆମ ଘରକୁ ପଳେଇବ।
ସ୍ନେହା ତାର ଥୁଆ ହେଇଛି।
ମାମା, ଏ ପାଣି ନା କେତେ ଥଣ୍ଡା ଲାଗୁଛି, ପିଇଲୁ।
ସ୍ନେହା କେମିତି ହେଇତା ମୁଣ୍ଡ କରୁଛନ୍ତି।
ଶୋଇକି ଉଠିଲି। ନା ପିଆଜଟା ମୁଁ ଲଙ୍କା ଖାଉଛି।
ଟିକେ କମି ସେ ସେମିତି ଲାଗୁଥିଲା ଆଉ ପିଆଜ ବନେଇଲେ ସେମିତି ଅଲଗା ପ୍ରକାର ଲାଗୁଛି ଆଉ।
ଦେଖିନି, ଆଚ୍ଛା ବି ଲାଗୁଛି, ଚିନି ପକେଇଦେଲା ଭଲ ଲାଗୁଛି। ଏଇଠି ଚିନି ଦେଖାଯାଉଛି। ମୁଁ ତା ମୁଁ ଆଗେ।